ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନେ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି, ପାସ୍ ଆଉଟ୍ ହେଇଛନ୍ତି ଆଣ୍ଡ ଅପେକ୍ଷା କରିଛନ୍ତି ଆପଣ କେବେ ଜଏନିଂ କରିବେ, ହୁଏତ ଆପଣଙ୍କର ଏଇଠି ଅନ୍ତ ହେଇଯାଉଛି ଆପଣଙ୍କର ସବୁ ପ୍ରତୀକ୍ଷାରେ ଏବଂ ଆପଣଙ୍କୁ ଜଏନିଂ ବହୁତ ଶୀଘ୍ର ମିଳିବ ଏବଂ ସେ ବିଷୟରେ ଆଲୋଚନା କରିବା। ସବୁ କେସ୍ ବି ଡିସ୍ପୋଜ୍ ଅଫ୍ ହେଇଯାଇଛି, ଆମେ ସେ ବିଷୟରେ ଦେଖିବା। ତ ଭିଡ଼ିଓ ଆଗକୁ ବଢ଼ିବା, କିନ୍ତୁ ତାପରେ ଆପଣଙ୍କୁ କହିବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଫାର୍ଷ୍ଟ ଦେଖିନିଅନ୍ତୁ, ଇ କୋର୍ଟସ୍ ରହିଛି, ୱେବସାଇଟ୍ ରହିଛି, ଆମେ ଆସିଯାଇଛେ। ଓଡ଼ିଶା ହାଇକୋର୍ଟ ରହିଛି, କେସ୍ ରହିଛି। କେସ୍ ଯେଉଁଟା ଫାଇଲିଂ ହେଇଥିଲା 30/10ରେ ଆଣ୍ଡ ଡେସିସନ୍ ହେଇଥିଲା 30/10/2019ରେ। ତ ଆପଣଙ୍କର କେସ୍ ଡିସ୍ପୋଜ୍ ଅଫ୍ ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଆପଣଙ୍କୁ ଦେଖାଯାଉଛି କେସ୍ ଡିସ୍ପୋଜ୍ କରାଯାଇଛି 25 ଫେବୃଆରୀ, ଅର୍ଥାତ୍ ଆଜିର ଦିନରେ ହିୟରିଂ ଥିଲା ଏବଂ ଆଜିର ଦିନରେ କେସ୍ ଡିସ୍ପୋଜ୍ ଅଫ୍ ହେଇଛି ବାଇ ଜଷ୍ଟିସ୍ ଆପଣଙ୍କର ପ୍ରମୋଦ ପଟ୍ଟନାୟକ ସିଙ୍ଗଲ ବେଞ୍ଚରେ, ଓଡ଼ିଶା ଖୋର୍ଦ୍ଧା ସିଭିଲ ଡିଭିଜନ, ଯେଉଁଟା ସପ୍ଲିମେଣ୍ଟାରୀ ଷ୍ଟେଜକୁ ପଳେଇଥିଲା କେସ୍ଟି। ତା ଜଜମେଣ୍ଟଟା ରିଜର୍ଭ ରଖାହେଇଛି। ଜଜମେଣ୍ଟ ବର୍ତ୍ତମାନ ପ୍ରକାଶ ପାଇନି, ଜଜମେଣ୍ଟ ରିଜର୍ଭ ରଖାହେଇଛି, ଜଜମେଣ୍ଟ ପ୍ରକାଶ ପାଇଯିବ ବହୁତ ଶୀଘ୍ର। ଓକେ, ତ ପ୍ରଭାକର ଜୟପ୍ରକାଶ ସାଙ୍ଗରେ ଆପଣଙ୍କର ପ୍ରକାଶ ଜୟସିଂ ସାଙ୍ଗରେ ଆପଣଙ୍କର ଆଉ କେତେ ଜଣ କେସ୍ କରିଥିଲେ, ଯେଉଁମାନଙ୍କର କୌଶଲ୍ୟା ସାହୁ, ଆପଣଙ୍କର ସ୍ନେହା ସାହୁ, ଏଇସବୁ କେସ୍, ଗୀତାଞ୍ଜଳି ସାହୁ କେସ୍ କରିଥିଲେ। ସେ କେସ୍ର ଅର୍ଡ଼ର ବର୍ତ୍ତମାନ ଆସିନି। କେସ୍ ମାନେ ଆପଣଙ୍କର ସେ ସବ୍ ଅର୍ଡ଼ର ମୁଁ ଦେଖେଇଦେବି, ସେମାନଙ୍କ କେସ୍ ବି ଦେଖେଇଦେବି, ଆପଣ ଦେଖିପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ଆଣ୍ଡ ଆପଣଙ୍କର ଡିଏସ୍ସି ଓଡ଼ିଶା ବିରୁଦ୍ଧରେ କେସ୍ ହେଇଥିଲା। ଆପଣଙ୍କର ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର, ଆପଣ ଦେଖେଇଦେବାକୁ ଚାହିଁବି, ଆପଣଙ୍କର ଯାହା ଯାହା ଅଛି ପେଣ୍ଡିଂ ଅଛି, ଆଇଏ ଷ୍ଟାଟସ୍ର ପେଣ୍ଡିଂ ଅଛି ସବୁ ଯାକ ଆଣ୍ଡ ସବୁ ଯାକ ବି ଅପଡେଟ୍ ହେଇନାହିଁ ୱେବସାଇଟ୍ରେ ବର୍ତ୍ତମାନ। କିନ୍ତୁ ଆପଣ ଯେତେ ସବ୍ କେସ୍ ଦେଖନ୍ତୁ, ଫାର୍ଷ୍ଟ କେସ୍ ହେଇଥିଲା ଏଇଟା, ଦେନ୍ ସେଇଟା ଡିସ୍ପୋଜ୍ କରାହେଇଛି। ସେକେଣ୍ଡ କେସ୍ ହେଇଥିଲା ଏଇଟା, ସବ୍ କେସ୍ ଦୁଇଟା ହେଇଥିଲା, ଆପଣ ସେଇଟା ବି ଡିସ୍ପୋଜ୍ କରାହେଇଛି। ମୁଁ ସେଇଟା ବି ଆପଣଙ୍କୁ ଦେଖେଇଦେବି, ଟ୍ରାକ୍ କରିକି ଆପଣ ଦେଖିପାରିବେ। ଓକେ, ତ ଆର ଯେଉଁ 3 ତାରିଖ ଯାକେ ଅଛି ଷ୍ଟାଟସ୍ ଅପଡେଟ୍ ହେଇଛି, ତାପରେ ଅପଡେଟ୍ ହେଇନି। ଆଜିର ଦିନ ବି ଅପଡେଟ୍ ହେଇନି, ହୁଏତ ଇନ୍ ଫ୍ୟୁଚର୍ ହେଇଯିବ, ଆପଣ ଦେଖିପାରିବେ। କିନ୍ତୁ କେସ୍ ଡିସ୍ପୋଜ୍ ଅଫ୍ ହେଇଯାଇଛି, ଯାହାକି ବର୍ତ୍ତମାନ ଷ୍ଟାଟସ୍ ରହିଛି। ଆଜି ଥିଲା ହିୟରିଂ ଆଣ୍ଡ ଆଜି କେସ୍କୁ ଫାଇନାଲାଇଜ୍ କରିଦିଆଯାଇଛି ଆଣ୍ଡ ଗଭର୍ଣ୍ଣମେଣ୍ଟ ପକ୍ଷରେ ଆପଣଙ୍କୁ କେସ୍ ଯାଇଛି। ଓକେ, ତ ଆପଣଙ୍କୁ ସବୁ ଅବଜେକ୍ସନ୍ କମ୍ପ୍ଲିଟ୍ ହେଇସାରିଛି, ଆପଣଙ୍କୁ ପୋଷ୍ଟିଂ ମିଳିବାର ବହୁତ ସମ୍ଭାବନା ଅଛି ଏଇ ମାସ ଭିତରେ, ଆପଣ ଅପେକ୍ଷା କରନ୍ତୁ। ଆଉ ଗୋଟେ ବି ଆର ଅଛି ସବ୍ କେସ୍, ଆମେ ଦେଖିନେବା। ତ ଏଇଠି ଦେଖନ୍ତୁ, ସବ୍ କେସ୍ ରହିଛି। ଏଇଟା ରହିଛି ଆପଣଙ୍କର 1851 2020 ମସିହାର sub case and filing date ଆର ଥିଲା 17/1/2020, ରେଜିଷ୍ଟ୍ରେସନ୍ ଡେଟ୍ ଥିଲା 20/1/2020। ତ ଆପଣ ଦେଖିପାରୁଥିବେ, ଏ କେସ୍କୁ ବି ଡିସ୍ପୋଜ୍ ଅଫ୍ କରିଦିଆହେଇଛି। 4 ଫେବୃଆରୀ ଡିସ୍ପୋଜ୍ ଅଫ୍ ହେଲାଣି। ଆଜି ଫାଇନାଲ୍ କେସ୍ ଡିସ୍ପୋଜ୍ ଅଫ୍ ହେଇଛି, ଏଇଟା କିନ୍ତୁ 4 ଫେବୃଆରୀ ହେଇସାରିଲାଣି। ଓକେ, ତ ଆପଣ ଏଇଟା ନୂଆପଡ଼ାର ରେଜିଷ୍ଟ୍ରେଟର ହେଇଥିଲା କେସ୍ ଆଣ୍ଡ ସେ ଡିସ୍ପୋଜ୍ ଅଫ୍ କରିଦିଆହେଇଛି। ଏଇଟା ବି ସପ୍ଲିମେଣ୍ଟାରୀ ଷ୍ଟେଜ୍କୁ ଯାଇଥିଲା। ତ ଆପଣଙ୍କର ଦେଖନ୍ତୁ, ଅର୍ଡ଼ର ବର୍ତ୍ତମାନ ବି ଏଇଟା ବ୍ଲିଙ୍କ କରୁଛି, order not updated by concern court। Concern court order ବର୍ତ୍ତମାନ ସୁଦ୍ଧା ବି ଅପଡେଟ୍ କରାଯାଇ ନାହିଁ, ହୁଏତ ଇନ୍ ଫ୍ୟୁଚର୍ ଅର୍ଡ଼ର ଅପଡେଟ୍ କରିଦିଆଯିବ, ଯାହାକି ଆପଣ ପାଇପାରିବେ। ତ ଆଶା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହାକି ଆପଣ କଣ୍ଟ୍ରାକ୍ଟ ଟିଚର ରିଗାର୍ଡ଼ିଂ ବହୁତ ଦିନ ୱେଟ୍ କରିଥିଲେ, ଆପଣ ଚାକିରି ଆଶାୟୀ ଅଛନ୍ତି, ଆପଣଙ୍କ ପାଇଁ ଖୁସି ଖବର। ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ପସନ୍ଦ ଲାଗିଥିଲେ, ଆପଣଙ୍କୁ ଯଦି ଇନଫର୍ମେସନ୍ ପସନ୍ଦ ଲାଗିଛି, ଆପଣ ଲାଇକ୍ କରିନେବେ, ଭିଡ଼ିଓକୁ ସେୟାର କରିନେବା ସହିତ। ହଁ, ଆଉ ଗୋଟେ କେସ୍ ହେଇଥିଲା, ଶୁଭଶ୍ରୀ ମ୍ୟାଡ଼ାମ୍ କେସ୍ କରିଥିଲେ, ଯେଉଁଟାକି ୟୁଆର୍ ମ୍ୟାଟରରେ ଥିଲା। ଆପଣଙ୍କର ଯେଉଁମାନେ 90 ବିଲୋ ରଖୁଛନ୍ତି ଓଏସ୍ଏସ୍ରେ, ସେମାନେ ୟୁଆର୍ କାଉଣ୍ଟ କରାଯିବ କି ନାହିଁ, ସେ କେସ୍ର କୌଣସି ଅପଡ଼େଟ୍ ଆସିନାହିଁ। ହୁଏତ ସେ କେସ୍ ସଲ୍ଭ ହେଇଛି ନା କିଛି। ଯଦି ଆପଣ କାହା ପାଖରେ ସେ ଥାଏ, କେସ୍ ନମ୍ବର ଥାଏ, ଆପଣ କମେଣ୍ଟ ବକ୍ସରେ ସେୟାର କରିବେ, କାହିଁକିନା ମୋ ପାଖରେ ଥିଲା ସେ କେସ୍ ନମ୍ବର, ମୁଁ ସମଥିଙ୍ଗ ମାନେ ଡିଲିଟ୍ ହେଇଯାଇଛି ବା ଫରଗଟ୍ ହେଇଯାଇଛି, କେଉଁଠି କଟିଯାଇଛି, ନାହିଁ ବର୍ତ୍ତମାନ ମୋ ପାଖରେ। ଯଦି ଆପଣଙ୍କ ପାଖରେ କେସ୍ ନମ୍ବର ଥାଏ ବା କେସ୍ର କୌଣସି ଷ୍ଟାଟସ୍ ଥାଏ, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତେବେ ଆଶା କରିବି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଯେ ଆପଣ ହେଲ୍ପଫୁଲ୍ ରହିବେ। ଆପଣଙ୍କୁ ନିଶ୍ଚିତ ଖୁସି ଖବର, ଖୁସି ଜାହିର କରନ୍ତୁ ଏବଂ ପୋଷ୍ଟିଂ ଜଏନିଂ ପାଇଁ ଆପଣ ନିଶ୍ଚିତ ଭାବେ ନୂଆ ସେକ୍ସନରେ ସ୍କୁଲରେ ଜଏନିଂ କରିବେ, ପାଠପଢ଼ା ଆରମ୍ଭ କରିବେ, କ୍ୟାରିୟର ଆରମ୍ଭ କରିବେ। ଏବଂ ଯେଉଁମାନେ ରେଷ୍ଟ ବଳି ପଡ଼ିଯାଇଛନ୍ତି, ମାନେ ରହିଯାଇଛନ୍ତି, କଣ୍ଟ୍ରାକ୍ଟ ଟିଚର ପାଇପାରିନାହାନ୍ତି, ସେମାନେ ବି ପଚାରିବେ। ଆପଣ ଜାଣିଛନ୍ତି ଯେ କଣ୍ଟ୍ରାକ୍ଟ ଟିଚର ପୁଣି କେବେ ବାହାରିବ? 5 ବର୍ଷ ଅପେକ୍ଷା କରନ୍ତୁ ଆଜ୍ଞା। It's true fact, 5 ବର୍ଷ ଭିତରେ ଆପଣ କୌଣସି କଣ୍ଟ୍ରାକ୍ଟ ଟିଚର ବାହାରିବାର ନାହିଁ। ଓକେ, ତ ଆପଣଙ୍କୁ ପୁଣି ଯେଉଁ ରହିଛି ଜେନେରାଲ ଇଲେକ୍ସନ୍, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ପରିଶ୍ରମ ଏବେଠୁ ଜାରି କରିବାକୁ ପଡ଼ିବ। ଆପଣ ଯଦି ସେଲ୍ଫ ଷ୍ଟଡି କରୁଛନ୍ତି, ବହୁତ ଭଲ ଭାବେ କରନ୍ତୁ ଏବଂ କୋଚିଂ ନେଉଛନ୍ତି ନିଅନ୍ତୁ, ଯାହା ବି କରୁଛନ୍ତି କରନ୍ତୁ, ନିଶ୍ଚିତ ଆପଣଙ୍କୁ ସକ୍ସେସ୍ ମିଳିପାରିବ। ପୁଣି ଆପଣ ଦେଖା ହେବ ଏଜୁକେସନ୍ ଭିଡ଼ିଓ। ବାଇ ଦିଅନ୍ତୁ।